ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ରାଧାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ରାଧା, ବାବା ଶ୍ରୀକୃଷ୍ଣ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଆଜି ରାଧାଷ୍ଟମୀ ଉପଲକ୍ଷେ ମୁଁ ଆଜି ରାଧାକୃଷ୍ଣ ମନ୍ଦିରକୁ ଆଜି ଉଷା କରିବା ପାଇଁ ଆସିଛି। ଦେଖନ୍ତୁ ଆମର ଏଇ ରାଧାକୃଷ୍ଣଙ୍କର ମନ୍ଦିର।
ଆରେ ଚନ୍ଦନ ନନା ଦେବେ ଦେଖା।
ଓମ୍ ସନ୍ନା ପ୍ରତିଷ୍ଠାୟ ଆପୋ ଭବନ୍ତୁ
ଆହୁରି ମାଳ ଦେଲେନି କି ଠାକୁରକୁ? ଆହୁରି ମାଳ ଅଛି।
ପୁରୁଷସ୍ତମଜଂ ପ୍ରଜା ମିଶ୍ରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳାଚ୍ୟୁତ। ଟିକିଏ ଗୋଡ଼ ଜଳେଇ ପାରେ, ଗଡ଼େଇ ପାରିବେ, ଟିକେ ଗଡ଼େଇ ଦେବ। ହଁ, ଖାଲି ଅଳ୍ପ। ଓಂ ବିଷ୍ଣୁ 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 ଅଦ୍ୟହନି ପୁଣ୍ୟହନି ବିଶିଷ୍ଟାଂ ଦେଶେ ତତ୍ସତ୍ ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ଅଦ୍ୟ ତିଥୌ ଅଷ୍ଟମ୍ୟାଂ ତିଥ୍ୟୁକ୍ତାୟାଂ ବାସରସେ ନାରାୟଣ ମାଧବଂ ପରମାନନ୍ଦ ହେ ମାଧବଂ। ରାଧାଷ୍ଟମବ୍ରତ କଥା ପ୍ରଥମ ଅଧ୍ୟାୟ। ମୁନୟବାଚ ଆରାଧନାନାଂ ସର୍ବେଷାଂ କୃଷ୍ଣାରାଧନମୁତ୍ତମଂ ତତୋପ୍ୟଧିକପ୍ୟାନାରାଧनं ଚେଦ୍ବଦସ୍ୱନଃ। ନୈମିଷାରଣ୍ୟେ ମୁନିମାନେ ପୁଛିଲେ ସୁତ ସନ୍ନିଧାନେ, ହେ ପୌରାଣିକ ଋଷିମଣି, ତୁମ୍ଭେ ଯେ ଭକ୍ତାଙ୍ଗ ଅଗ୍ରଣୀ, ସଂକ୍ଷେପି କହ ଆମ୍ଭ ଆଗେ, ସକଳେ ଶୁଣି ମୁସରାଗେ, ସକଳ ଦେବଙ୍କ ଅର୍ଚ୍ଚନୁ କୃଷ୍ଣ ଅର୍ଚ୍ଚନ ସାରମଣୁ, ଏଥୁ ଅଧିକ ବା ଅର୍ଚ୍ଚନା ତାହା ପ୍ରକାଶ କର କି ନା। ସୁତବାଚ।
ରାଜା ପରମ ଭକ୍ତ ହେଲେ ବିନୟ ବାହୁଲ୍ୟ କାରଣେ, ତାହାଙ୍କ ପବିତ୍ର ସଦନେ ଦୁଇତା ରୂପେ ରାଧି ଦେବୀ ବିଦିତା ହୋଇଲେ ସମ୍ଭବୀ। ଯେବନ ମାସେ ଯେ ତିଥିରେ ରାଧା ଜନ୍ମିଲେ ଧରଣୀରେ, ତାହା ମୁଁ କରୁଛି ଗୋଚର, ଶୁଣ ସକଳ ମୁନିବର। ଓ।
ଇତି ଶ୍ରୀ ଭବିଷ୍ୟ ଶ୍ରୀ ଶ୍ରୀ ରାଧାକୃଷ୍ଣ ଅର୍ପଣମସ୍ତୁ। ଭୀମସ୍ୟାବିରୁଣମୁନିସୁତମସୁତନ ବିଦ୍ୟତେ। ସଂସ୍ଥାପନಂ ଅଗ୍ନି ସଂସ୍ଥାପନଂ ଅଗ୍ନି ସଂସ୍ଥାପନଂ ଅଗ୍ନି ସଂସ୍ଥାପନଂ ଅଗ୍ନି ସଂସ୍ଥାପନଂ ପ୍ରଣିତାବୃକ୍ଷଂ ଅଗ୍ନି ସଂସ୍ଥାପନଂ ଅଗ୍ନି ସଂସ୍ଥାପନଂ ଅଗ୍ନି ସଂସ୍ଥାପନଂ। ଚାଉଳ ଟିକେ ଧର। ଓମ୍ ଅଗ୍ନିतो ଅଗ୍ନିପଦ୍ୟं ସ୍ୱାହା ପାଦ୍ୟं ସ୍ୱାହା ଅର୍ଘ୍ୟं ସ୍ୱାହା ଅର୍ଘ୍ୟं ସ୍ୱାହା ଗନ୍ଧୟं ସ୍ୱାହା ଗନ୍ଧୟं ସ୍ୱାହା ଗନ୍ଧं ଧୂପକାଠଗନ୍ଧं ସ୍ୱାହା ଦୀପୟं ସ୍ୱାହା ଦୀପୟं ସ୍ୱାହା ଦୀପୟं ସ୍ୱାହା ଦୀପୟं ସ୍ୱାହା ଦୀପୟं ସ୍ୱାହା। ସର୍ବାଗ୍ରେ ଘୃତଧାରं ସର୍ବାଗ୍ରେ ଘୃତଧାରं ନୈବେଦ୍ୟं ସ୍ୱାହା ସର୍ବାଗ୍ରେ ଘୃତଧାରं ସର୍ବାଗ୍ରେ ଘୃତଧାରं।
ଘାତ ବିଚାର ସିନ୍ଧୁ ସିଦ୍ଧି କାମ ଗଣପତି ବସ୍ମି ସନ୍ତୁଷ୍ଟୋ ବରଦୋ ଭବ ସନ୍ତୁଷ୍ଟ।
ଦେଶେ ଦେଶେ ଚ କୀର୍ତ୍ତି ପୂର୍ଣ୍ଣେନ୍ଦୁ ଶୋଭା
ଆଶୀର୍ବାଦ। ଆଶୀର୍ବାଦ।
ନିତ୍ୟମାୟୁ ଅଚ୍ୟୁତାନନ୍ଦ।
ସୁଲକ୍ଷଣୀ ଭବନ୍ତୁ। ଦୁର୍ଗାଷ୍ଟମୀ ବ୍ରତର ଫଳ ପ୍ରାପ୍ତ।